ନଦୀରେ ଭାସୁଛି ନବଜାତ ଶିଶୁର ମୃତଦେହ। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀ ସହରଠାରେ। ସ୍ଥାନୀୟ ଡାକପାଲା ସାହିସ୍ଥିତ ସାଲୁଙ୍କି ନଦୀରେ ଏକ ଅଜଣା ନବଜାତ ଶିଶୁ ଭାସୁଥିବା ନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏ ଶିଶୁଟି କେଉଁଠାରୁ ଆସିଲା, ପାଣିରେ କେମିତି ପଡ଼ିଲା, ଶିଶୁଟିକୁ ପାଣିରେ କିଏ ପକାଇ ଦେଇନି ତ? ତେବେ ଏହିଭଳି କିଛି ପ୍ରଶ୍ନ ଉଠୁଛି ଲୋକମାନଙ୍କ ମନରେ। ସୂଚନା ଅନୁସାରେ ସ୍ଥାନୀୟ ଏକ ଯୁବକ ଟିମ୍ ହ୍ୟୁମାନିଟି କନ୍ଧମାଳର ଆବାହିକ ଭି ଲୋକନାଥ ରାଜୁ ଏନେଇ ଖବର ଦେଇଥିଲେ। ଡେରି ନକରି ଟିମ୍ ସଦସ୍ୟ ଭି ଜଗନ୍ନାଥଙ୍କ ସମେତ ସମସ୍ତେ ସେହି ସ୍ଥାନକୁ ପହଞ୍ଚିଥିଲେ। ଟିମ୍ ସଦସ୍ୟ ଅନୁଧ୍ୟାନ କଲାବେଳେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଯାଇଛି। ତେବେ ସେହି ଟିମ୍ ସଦସ୍ୟ ଟାଉନ ଥାନା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଟାଉନ ଥାନା ଅଧିକାରୀ କନକ କୁମାର ମାଝୀ, ଏସ୍ଆଇ ସରୋଜ କୁମାର ସାହୁ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଏବଂ ଘଟଣାର ତଦାରଖ କରିସାରିବା ପରେ ମୃତ ଶିଶୁଟିକୁ ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହକୁ ପଠାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଫୁଲବାଣୀ ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।